ଆଜି ଦ୍ୱିପହର ଦୁନିଆର ମୁଖ୍ୟ ଖବର। ଆଜି ପ୍ରକାଶ ପାଇବ ବିଇଡି ପ୍ରବେଶିକା ଫଳ। 8ରେ ହେବ ପ୍ରଥମ ପର୍ଯ୍ୟାୟ ସିଟ୍ ଆବଣ୍ଟନ। ପ୍ରବଳ ବର୍ଷା ନେଇ ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 3 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ବନ୍ଦ ଥିଲା ଜାତୀୟ ଉଦ୍ୟାନ। ପୁରୀ ଶରଧାବାଲି ଦଳଚକଟା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ଦେଲେ ଉନ୍ନୟନ କମିଶନର। ଆଜିଠୁ ୟୁପିଆଇରେ ବଡ଼ ପରିବର୍ତ୍ତନ। ବାଲାନ୍ସ ଚେକ୍ ଠାରୁ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଯାଏଁ ପରିବର୍ତ୍ତନ। ଓଡ଼ିଆ ଭାଷାରେ ଛପା ହେବ ଓଡ଼ିଶା ମାନଚିତ୍ର। ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ଦର ବୃଦ୍ଧି ଯୋଗୁଁ ସୁନା କିଣୁନାହାନ୍ତି ଲୋକେ। ବିଶ୍ୱ ସୁନା ପରିଷଦ କହିଲା, 5 ବର୍ଷର ସର୍ବନିମ୍ନ ସ୍ତରକୁ ଖସିବ ଚାହିଦା। ଚାଟ୍ ଜିପିଟି ଆରମ୍ଭ କଲା ଷ୍ଟଡି ମୋଡ୍। ଭାରତରେ ମାଗଣା ଶିକ୍ଷା, ରିଭିଜନ ଏବଂ ପରୀକ୍ଷା ପ୍ରସ୍ତୁତିରେ ଛାତ୍ରମାନଙ୍କୁ ସହାୟତା କରିବ। ଭବାନୀପାଟଣାରେ କାରାମୁକ୍ତ ହେଲେ ପୂର୍ବତନ ଉପଜିଲ୍ଲାପାଳ ଧୀମାନ ଚକମା। ଜୁନ୍ 8ରେ ଗିରଫ ହୋଇଥିଲେ। ସେପ୍ଟେମ୍ବର 17ରେ ମୋଦିଙ୍କୁ 75ତମ ଜନ୍ମଦିନ ଉପହାର। ଓଡ଼ିଶାରେ ଲାଗିବ 75 ଲକ୍ଷ ଗଛ। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ରାଣୀ ମୁଖାର୍ଜୀ ଓ ବିକ୍ରାନ୍ତ ମେସିଙ୍କୁ ମିଳିପାରେ ଜାତୀୟ ପୁରସ୍କାର। 2008 ମାଲେଗାଁଓ ବିସ୍ଫୋରଣ ମାମଲା, ପ୍ରଜ୍ଞାଙ୍କ ସହ ସାତ ଅଭିଯୁକ୍ତ ଖଲାସ। ଓଭାଲ ଟେଷ୍ଟ ପ୍ରଥମ ଦିନରେ ଭାରତ 6/204। ସୋବର୍ସ, ଗାଭାସ୍କରକୁ ପଛରେ ପକାଇଲେ ଗିଲ୍। ପାକିସ୍ତାନକୁ ପାଣି ଦେବା ପାଇଁ ଆଉ ପାଦେ ଆଗେଇଲା ଭାରତ। ଚେନାବ ନଦୀରେ 40 ବର୍ଷ ପରେ ଆରମ୍ଭ ହେବ ସାୱାଲକୋଟ ଜଳବିଦ୍ୟୁତ୍ ପ୍ରକଳ୍ପ। କିଭ୍ ଉପରେ ପୁଣି ରୁଷର ମିସାଇଲ ବର୍ଷା, 6 ମୃତ, 52ରୁ ଉର୍ଦ୍ଧ୍ୱ ଲୋକ ଆହତ।